ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ କଲ୍ୟାଣକାରୀ ସ୍କିମ୍ ବୋଲି ଦାବି ହେଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ପାଖରେ ବିଜୁ କୃଷକ କଲ୍ୟାଣ କାର୍ଡ ଥାଇ ମଧ୍ୟ ଗୁରୁତର ରୋଗୀଙ୍କୁ ଫେରାଇ ଦେଉଛନ୍ତି ଘରୋଇ ମେଡିକାଲ, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଏମିତିକି ନିଜ ଲୋକଙ୍କ ଜୀବନ ବଞ୍ଚାଇବାକୁ ଜମିବାଡ଼ି ବିକି ସର୍ବଶାନ୍ତ ହେଉଛନ୍ତି ସମ୍ପର୍କୀୟ। ଟଙ୍କା ସରିଗଲେ ରୋଗୀ ଶେଷ। ଯୋଜନାର ବିଫଳତାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ବି ରଖିଛି ବିଜେଡି।
ନିଖୁଣ ପଥର କାରିଗରଙ୍କ ଗାଁ ବାଲେଶ୍ୱର ଜିଲ୍ଲାର କେଶରୀପୁର। ସାରା ଦେଶରେ ଏଠାକାର ଶିଳ୍ପୀଙ୍କର ଭାରି ଚାହିଦା। ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଏଠୁ ଶିଳ୍ପୀ ହୋଇ ଯାଇଥିଲେ, ଆଉ ଏବେ ରୋଗୀ ହୋଇ ଫେରିଛନ୍ତି। ସେମିତି ଜଣେ ହେଲେ ଧରଣୀଧର ସାମଲ। ରାଜସ୍ଥାନ ଓ ଗୁଜରାଟକୁ ପଥର କାମ କରିବାକୁ ଯାଇ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଫେରିଛନ୍ତି। ଭାବିଥିଲେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ଚିକିତ୍ସିତ ହେବେ। ପତ୍ନୀଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନାର କାର୍ଡ ବି ଅଛି। ହେଲେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କାର୍ଡ ଗ୍ରହଣ କରିବାକୁ ରୋକଠୋକ୍ ମନା କରିଥିବା ଅଭିଯୋଗ କରିଛନ୍ତି ଧରଣୀଧରଙ୍କ ପତ୍ନୀ। ଧରଣୀଙ୍କ ଭଳି ସୋର ଅଞ୍ଚଳର ଅନେକ ଗାଁରେ ଆହୁରି ଅନେକ ପଥର କାରିଗରଙ୍କ ଅବସ୍ଥା ଏବେ ସମାନ।
ଏ କାର୍ଡ଼, କୃଷି କାର୍ଡ଼ ଯେଉଁ କରିଥିଲେ, ସେଟାରେ ତ ଆମେ କିଛି ସାହାଯ୍ୟ ପାଉନି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନେଇକି ଯାଇଥିଲେ, ଆଉ ସେଠି ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଯାଇଥିଲେ। ସେଠି କହିଲେ ଏଟାର କୌଣସି ସୁବିଧା ହେଇପାରିବନି, ଆମେ କିଛି ଏଟାର ଆମର ସାହାଯ୍ୟ କି ଆମେ କିଛି କରିପାରିବାନି।
କାନ୍ଦବୋବାଳି ପଡ଼ିଥିବା ଏ ଘର ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁର ଭ୍ରମର ବାରିକଙ୍କର। ଗୁରୁତର ଆହତ ଭ୍ରମରଙ୍କୁ ଗତ 20 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ଦେଖାଇଥିଲେ, ହେଲେ ମେଡିକାଲ କର୍ତ୍ତୃପକ୍ଷ ତାକୁ ଗ୍ରହଣ କଲେନି। ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେ ଭ୍ରମରଙ୍କ ଘର ଲୋକେ। ଟଙ୍କା ସରିଗଲା ପରେ ରୋଗୀ ଆରପାରିକୁ ଚାଲିଗଲା।
କହିଲେ କାର୍ଡ ଏଠି କାମ କରିବନି, ସରକାର ତରଫରୁ ଆମକୁ କିଛି ବି ସହାୟତା ମିଳିଲାନି। ସେଥିପାଇଁ ଆମେ ପଇସା ବି ଦେଲୁ, 3.5 ଲକ୍ଷ ଖଣ୍ଡେ ଦେଲୁ, ଆଉ କିଛି ପଇସାର ଅବହେଳା ଯୋଗୁଁ କିଛି ଦେଇପାରିଲୁନୁ। କହିଲେ ଯେ ନାଇଁ, ଆମେ କିଛି ଆଉ ଟ୍ରିଟମେଣ୍ଟ କରିପାରିବୁନି, ଆପଣ ଯାଆନ୍ତୁ ଆଉ ଗୋଟେ ବୁଝିକି ହସ୍ପିଟାଲରେ ଦେଖନ୍ତୁ, ନହେଲେ ତ ଆମେ ଆଉ କିଛି ଚିକିତ୍ସା କରିବାର ନାହିଁ।
କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ ନକରି ରାଜ୍ୟ ସରକାର ଲାଗୁ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଘୋଷଣା କରି ଢୋଲପିଟା ପ୍ରଚାର ଚାଲିଛି। ଏମିତିକି ପୂର୍ବରୁ ଚାଲୁଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଓ ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି କୁହାଯାଉଛି। ହେଲେ ଏ ଯୋଜନାର ସୁଫଳ ଲୋକଙ୍କୁ ଆଦୌ ଠିକ୍ରେ ମିଳୁନଥିବା ଦର୍ଶାଇଛି Brahmapur private medical establishment forum.
Private କାହାକୁ ହେଲେ ମଧ୍ୟ ଦିଆଯାଇ ନାହିଁ। ଯଦି ପ୍ରାଇଭେଟ୍ ପାଇଁ ଦିଆହେଇଛି, ସେମାନଙ୍କୁ ସବୁ କର୍ପୋରେଟ୍ ବାଲାକୁ ଦିଆହେଇଛି, ଆମମାନଙ୍କୁ ଦିଆହେଇନାହିଁ। ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି RSBY ଆଉ BKKY ଭିତରେ, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ତାଙ୍କ ପାଖକୁ କାଗଜପତ୍ର କିଛି ଆସିନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଗରିବ ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ କରି ବିଜେପି ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଓଡ଼ିଶାରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଥିଲା, ତାକୁ ରାଜନୀତି କରିବା ପାଇଁକି ତାଙ୍କ ଉଦ୍ଦେଶ୍ୟ ପାଇଁ ଗୋଟେ ନୂଆ ନାଁ ଦେଲେ କି ବଡ଼ ବଡ଼ କଥା କହିକି ବାହାସ୍ଫୋଟ ମାରିଲେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳେ ନାହିଁ।
ବିଜୁ କଲ୍ୟାଣ କୃଷକ କଲ୍ୟାଣ ଯୋଜନା କୁହନ୍ତୁ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କଥା କୁହନ୍ତୁ, ଅନ୍ତୋଦୟ କଥା କୁହନ୍ତୁ, BPL କଥା କୁହନ୍ତୁ, ସେମାନେ ଏଇ ଯୋଜନା ଅନ୍ତର୍ଭୁକ୍ତ ହେଇପାରିବେ। ଏଇଭଳି ଯେଉଁ ଘଟଣା ଆପଣ କହୁଛନ୍ତି, ସେଭଳି କୌଣସି ଘଟଣା ନଜରକୁ ଆସିନି ସରକାରଙ୍କର। ଆସିଲେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋରରୁ ଶଶିକାନ୍ତ ବେହେରା, ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।